ନମସ୍କାର, ଆପଣଙ୍କୁ ମା'ଙ୍କ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ପନିର ଲିଫାଫା ଚିଜି ପରାଠା ବନେଇକି ଦେଖେଇବି, ତାର ରେସିପି ସେୟାର କରିବି। ଯେହେତୁ ଭାଇ ଆସିଥିଲା ଆଉ ସେ କହିଥିଲା କି ତା ପାଇଁ ପନିର ଲିଫାଫା ବନେଇବା ପାଇଁ। ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ପୁରା ଚିଜି, ଯାହାକୁ ଚିଜି ଚିଜି ପରାଠା ଖାଇବାର ଅଛି ତ ସେ ଡେଫିନେଟଲି ଏଇଟା ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଆକୁ ଘରେ ଟ୍ରାଏ କରନ୍ତୁ। ତ ତା ପୂର୍ବରୁ ମାନେ ସକାଳେ କ'ଣ କରାହେଇଥିଲା ନା, ମା ଆଉ ବାବା କ'ଣ କରନ୍ତି ନା, ଏମିତି ତ ଟାଇମ୍ ମିଳେନି ୱାର୍କରେ ଯିବା ପାଇଁ, ତ ଯେହେତୁ ସେମାନଙ୍କୁ ପସନ୍ଦ ଗଛ ଲଗାଇବା, ତ ଯାହା ବି ଗାର୍ଡ଼େନରେ ଗଛ ତାର କେୟାର ନିଅନ୍ତି, ଗଛ ଲଗାନ୍ତି। ତ ଆଜି ଲାଉ ଗଛ ମା ଆଉ ବାବା ଲଗେଇଥିଲେ, ତ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। କିଛିଟା ଭିଡ଼ିଓ ମୁଁ ନେଇଛି। ଆଉ ମୋ ଯେତିକି ବିଲେଇ ବି ଅଛନ୍ତି, ସେମାନେ ବି ସେ ଗାର୍ଡ଼େନରେ ବୁଲନ୍ତି, ତାଙ୍କୁ ବି ବହୁତ ଖୁସି ଲାଗେ। ତ ସେଇଟା ମୁଁ କିଛିଟା କ୍ଲିପ୍ ନେଇଛି, ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେମିତି ଲାଉ ଗଛ ମା ଲଗେଇଥିଲେ, ବହୁତ ଲାଉ ଆର ବର୍ଷ ବି ବହୁତ ଲାଉ ଫଳିଥିଲା। ତାର ଭିଡ଼ିଓ ମୋ ପାଖରେ ମେ ବି ଅଛି କି ନାହିଁ ମୁଁ ଜାଣିନି, ଯଦି ଥିବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଏଇ ବର୍ଷ ବି ମା ସେଇଟା ଲଗାଉଛନ୍ତି। ଯେହେତୁ ଯେତେ ଥଣ୍ଡା ପଡ଼େ ଲାଉ ବହୁତ ବଢ଼ିଆ ହୁଏ, ତ ସେଥିପାଇଁ ଏଇ ସିଜନ୍ ମାନେ ଏଇ ଟାଇମ୍ରେ ହିଁ ଲାଉ ଗଛ ଲଗା ହୁଏ। ତ ସେଇଟା ମା ଲଗେଇଛନ୍ତି। ଚାଲନ୍ତୁ, ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କେଉଁଠି ଦେଖୁଛନ୍ତି, କେମିତି ଆପଣଙ୍କୁ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
କ'ଣ ହେଲା? ମାଛ ନାହିଁ, ମାଛ ନାହିଁ। ଗେଲୁ। ହୁଁ, ଆରେ ସେଟା ମାଛ, ମାଛ ନାହିଁ ରେ, ମାଛ ସବୁ ତଳେ ଅଛି। ଉଲୁ ଉଲୁ କରୁଛି, ଉଲୁ ଉଲୁ। ମାଛ ଖାଇବୁ କି? ସ୍କ୍ରାଚିଂ କରୁଛି। ହଁ, ଗଛରେ ସ୍କ୍ରାଚ୍ କର। ଏଠି ଖତ ମାଟି ସବୁ, ପରିବା ଚୋପା, ଗଛ ପତ୍ର, ଡାଳ ସବୁ ପଡ଼ିକି ହେଇଛି। ଏ ବାଲ୍ଟିରେ ଲାଉ ଗଛ ଲଗେଇବ। ଫାଷ୍ଟ ମା କିଛି ଘାସ ଫାସ ଦେଇ ଦେଇଛନ୍ତି। ଏତେ ଦବୁ କି? ଆଗେ ମ୍ୟାକ୍ସିନ୍ ପକେଇଦେବେ, ତାପରେ ମା ଏଇ ଖତ ମାଟି ଦେଇଦେବେ। ଆରଥର ଲାଉ ଲଗା ହେଇଥିଲା, ବହୁତ ଧରିଥିଲା ନାଇଁ ମା?
ଯେ ଜିନିଷଟା ହେଲେ ତ ଖାଇବାକୁ ବିରକ୍ତ ହଉଛ, ଆଉ ଖାଲି ଖୁସିରେ ଗୋଟେ ଲଗେଇଦେବା କଥା।
ଏଇପଟେ ମାଟି ରଖା ହେଇଛି, ମାଟି ବି ସେଠି ପୁରା ହବ। ମୁଁ ମଣ୍ଡାବିଲା ଗଛ ଲଗେଇଥିଲି, ସେଇଟା ଆମେ ନଥିଲୁ ତ ଘରେ, ତ ମରିଗଲା, ପାଣି ଦିଆ ହେଉନଥିଲା ବୋଲି। ତ ମାଟି ଥାଳି ଭଳିଆ ମନ୍ଦାର, ବହୁତ ଭେରାଇଟିର ମନ୍ଦାର ବି ଲଗା ହେଇଥିଲା। ବହୁତ ଗଛ ମରିଗଲା ଆଉ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମରିଗଲା। ଆମେ ନଥିଲୁ ନା। ଆଉ କିଛି ଦବୁନି? ଲାଉ ମଞ୍ଜି ମୋ ରୁମ୍ରେ ଅଛି, ଆଣିବା। ଲାଉ ମଞ୍ଜି ଆଉ ନାଡ଼ିକା ମଞ୍ଜି ଏଇ ଭିତରେ ବୋଧେ ଅଛି। କ'ଣ କରୁଛୁ ରାଜୁ? ରାଜୁ, ଆ, ଆ। ରାଜୁ, କ'ଣ କରୁଛୁ?
ଦୁଇଟା ଲେଖା ପୋତିବୁ?
ହଁ, ଦୁଇଟା ଦୁଇଟା ବେଶୀ ଗଛ ହେଲା ବେଳକୁ।
ତିନିଟା ତିନିଟା ତ ଗଛ ବାହାରିବ, ଦୁଇଟା ଆଟଲିଷ୍ଟ ବାହାରିଲେ ବି।
କେତେଟା?
ମିଟକାକୁ ଏଇଟା ଦବୁ କି ପିଜୁଳି? ମା, ଏ ପିଜୁଳିଟା ତୋଳିଦେବି କି ମା? ପାଣି ପକେଇବା, ପକା ମା।
ପକଉନୁ, ଡବାଟା ପକାଅ, ବତୁରିବନି କି? ସେଇଥିରେ।
ତ ଏଇଠି ପରାଠା ଯେଉଁ ଆମେ ଲିଫାଫା ପରାଠା ବନେଇବା ଚିଜି ବାଲା, ତ ତା ପାଇଁ ଏଇଠି ମୁଁ ପନିରକୁ ଗ୍ରେଟେଡ଼ କରିନେଇଥିଲି। ଆଉ ଆପଣ ଯେକୌଣସି ଗ୍ରେଟର ହେଲ୍ପରେ ତାକୁ ଗ୍ରେଟ୍ କରିପାରିବେ କିମ୍ବା ମ୍ୟାସ୍ ବି କରିପାରିବେ, ସେମିତି ନୁହଁ। ବାସ୍ ମୁଁ ଏଠି ଗ୍ରେଟେଡ଼ କରିଦେଇଥିଲି। ଆଉ ଅଟା ଯେମିତି ନର୍ମାଲ୍ ଆମେ ଚକଟୁ, ସେଇଭଳିଆ ହିଁ ମୁଁ ଚକଟିଥିଲି। ମୁଁ ବାସ୍ କସୁରୀ ମେଥି ହିଁ ଆଡ଼୍ କରିଥିଲି ଆଉ ଲୁଣ ତାକୁ ଆଡ଼୍ କରିକି ତାକୁ ଭଲ ଭାବରେ ତାକୁ ଚକଟି ନେଇଥିଲି। ନର୍ମାଲ୍ ଆମେ ଯେମିତି ରୁଟି କିମ୍ବା ପରାଠା ପାଇଁ ଯେମିତି ଆମେ ଚକଟୁ, ସେଇଭଳିଆ ହିଁ ଚକଟିଥିଲି। ତାପରେ ମୁଁ ଏଇଠି ପିଆଜ କାଟିକି ରଖିଥିଲି ଅଲଗା, ଆଉ କ୍ୟାପ୍ସିକମ୍ ଆଉ ବିଲାତି ଅଲଗା କାଟିକି ରଖିଥିଲି। ଚପ୍ ପୁରା ଫାଇନଲି ଚପ୍ କରିବେ। ଆପଣ ଚାହିଁଲେ ଚପରର ହେଲ୍ପରେ ବି ତାକୁ ମାନେ ଚପ୍ କରିପାରିବେ। ତାପରେ ଏଇଠି ମୁଁ ପନିର ବି ଗ୍ରେଟେଡ଼ କରିନେଇଥିଲି। ତ ମୁଁ ଗୋଟେ ହେଉଛି ଜାଗାରେ ମୁଁ କ'ଣ କରିଥିଲି ନା, ପନିର ଆଡ଼୍ କରିଦେଇଥିଲି ଆଉ ସେଥିରେ ଯେଉଁ କାଟିକି ମୁଁ ଛୋଟ ଛୋଟ ଚପ୍ କରିକି ଯେଉଁ ପିଆଜ ରଖିଛି, ସେଇଟା ମୁଁ ଏଠି ଆଡ଼୍ କରିଦେଇଥିଲି। ଆଉ ଯାହା ବି ଭେଜିଟେବୁଲ୍ ଏଇଠି ନେଇଥିଲି, ଆପଣ ଚାହିଁଲେ ଏଠି ବନ୍ଧାକୋବି ବି ନେଇପାରିବେ ଆପଣଙ୍କ ଚଏସ୍ର, ଯେମିତିକି ଗାଜର ହେଇଗଲା, ବିଟ୍ ହେଇଗଲା, ଏଇଗୁଡ଼ା ବି ନେଇପାରିବେ। ତ ମୁଁ ଏଠି କ୍ୟାପ୍ସିକମ୍ ଆଉ ଟମାଟୋ ଆଡ଼୍ କରିଦେଇଥିଲି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଥିଲି। ଆଉ ଯାହା ବି ବେସିକ୍ ମସଲା, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ, ଆପଣ ଯଦି ଚାହୁଁଛନ୍ତି ଆଡ଼୍ କରିପାରିବେ। ଆଉ ତାପରେ ମୁଁ ଏଠି ଆଡ଼୍ କରିଥିଲି ଆମର ଗୋଲମରିଚ ଗୁଣ୍ଡ, ଆପଣ ଡାଇରେକ୍ଟ କୁଟିକି ବି ନେଇପାରିବେ। ତାପରେ ମୁଁ ଏଠି ଆଡ଼୍ କରିଦେଇଥିଲି ପାସ୍ତା ପାଇଁ, ପାସ୍ତା କିମ୍ବା ପିଜ୍ଜା ପାଇଁ ଯେଉଁ ଡ୍ରାଏ ହର୍ବ ମିଳେ, ସେଇଟା ମୁଁ ଏଠି ଆଡ଼୍ କରିଥିଲି। ଆଉ ଟିକେ ପେରି ପେରି ମସଲା। ମୋତେ ବହୁତ ଟେଷ୍ଟି ଲାଗେ ପେରି ପେରି ମସଲା। ତା ବିନା ତ ମୁଁ କୌଣସି ବି ପରାଠା ଆଇଟମ୍ ମୁଁ ବନାଇନି, କିମ୍ବା ଯେଉଁ ଆମର ମୋମୋ ହେଇଗଲା କି କ'ଣ, ତ ମୁଁ ସେଇ ମସଲା ମୋତେ ବହୁତ ଟେଷ୍ଟି ଲାଗେ, ତ ମୁଁ ସବୁରେ ଆଡ଼୍ କରିଦିଏ। ତ ସେଇଟା ମୁଁ ଆଡ଼୍ କରିଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଥିଲି ଏଇଭଳିଆ। ତାପରେ ଏଇଠି ମୁଁ ହେଉଛି ଚିଜ୍ ଆଡ଼୍ କରିଦେଇଥିଲି। ଆପଣ ଯେକୌଣସି ଚିଜ୍ ଏଇଠି ଆଡ଼୍ କରିପାରିବେ। ମୁଁ ମଜରେଲା ହିଁ ଆଡ଼୍ କରିଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଥିଲି। ମିକ୍ସ କରିସାରିଲା ପରେ ଯେଉଁ ମୁଁ ଅଟା ଚକଟିକି ରଖିଛି, ସେଇଟାରେ ମୁଁ ଲିଫାଫା ବନେଇବି। ତ ଏଇଠି ମୁଁ ଆପଣ ନର୍ମାଲ୍ ସାଇଜ୍ ଯେତିକି ଆମେ ଗୋଟେ ରୁଟି ବନେଇବା ପାଇଁ ନେଉ, ସେଇ ସାଇଜ୍ର ହିଁ ମୁଁ ଏଇଠି ଡୋ ଗୋଟେ ବଲ୍ ନେଇଥିଲି ଡୋରୁ। ତାପରେ ମୁଁ ତାକୁ ଯେ ପତଳା ପୁରା ରୁଟି ଭଳିଆ ବେଲି ନେଇଥିଲି। ଆପଣ ଦେଖିପାରୁଥିବେ, ଏଇଭଳିଆ ମୁଁ ବେଲି ନେଇଥିଲି। ତାପରେ ସେଥିରେ ମୁଁ ଷ୍ଟଫିଂ ଆଡ଼୍ କରିବି। ତ ଏଇଭଳିଆ ଭାବରେ ମୁଁ ଅଏଲ୍ ଲଗେଇକି ମୁଁ ତାକୁ ବେଲି ନେଇଥିଲି। ଆପଣ ପତଳା ବେଲିବେ, ଆପଣଙ୍କ ଚଏସ୍ର, ମୋଟା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାକୁ ଭଲସେ କୁକ୍ କରିବା ପାଇଁ ପଡ଼ିବ। ତ ଏଇଭଳିଆ ମୁଁ କରିକି ଷ୍ଟଫିଂ ଆଡ଼୍ କରିଦେଇଥିଲି, ଯେଉଁଟା ମୁଁ ପ୍ରିପେୟାର କରିକି ରଖିଥିଲି ପନିରର, ସେଇଟା ଏଇଠି ଆଡ଼୍ କରିକି ଏମିତି ମାନେ ସ୍କୋୟାର ସେପ୍ ମୁଁ ଦେଇଦେଇଛି। ତାପରେ ଚାରି ସାଇଡ଼୍ରୁ ମୁଁ ଏଠି ଫୋଲ୍ଡ କରିନେବି। ତ ଏଇଭଳିଆ ମୁଁ ତାକୁ ଯେହେତୁ ମୁଁ ଏଠି ଲିଫାଫା ବନେଇବି, ତ ଲିଫାଫା ସାଇଜ୍ର ହିଁ ମୁଁ ଏଠି ବନେଇଛି। ଆଉ ଏଇଭଳିଆ ଚାରି ସାଇଡ଼୍ରୁ ମୁଁ ତାକୁ ଫୋଲ୍ଡ କରିନେଇଛି ଆଉ ହାଲକା ଟିକେ ପ୍ରେସ୍ କରିନେଇଛି। ମୋତେ ଏଇଠି ବେଲିବାର ନାହିଁ ଉପରୁ ଜମା ବି, ବାସ୍ ପ୍ରେସ୍ କରିବେ ହାଲକା ଆଉ ଆପଣଙ୍କର ଲିଫାଫା ବନେଇକି ପୁରାପୁରି ପ୍ରିପେୟାର ହେଇଯିବ। ତ ଏଇଭଳିଆ ହିଁ ମୁଁ ବନେଇଥିଲି ସବୁ ଗୁଡ଼ାକୁ, ଆପଣଙ୍କୁ ଦେଖେଇ ଦେଉଛି ମୁଁ ଏଇଠି। ଏଇଠି ବହୁତ ଟେଷ୍ଟି ଲାଗେ, ଆପଣଙ୍କୁ କିଛି ବି ଦରକାର ନାହିଁ, ବାସ୍ ଏଇଟା ହିଁ ଆପଣ ଏମିତି ହିଁ ଖାଇଦେବେ। ବାସ୍ ସସ୍ ଯଦି ଆପଣ ଖାଉଛନ୍ତି ତ ସସ୍ ଦେଇକି ହିଁ ଆପଣ ଖାଇପାରିବେ, ଯେକୌଣସି ଚଟଣି ହେଇଗଲା କି ଯାହା ବି, କିନ୍ତୁ ବହୁତ ଟେଷ୍ଟି ଲାଗେ। ତାପରେ ଏଇଭଳିଆ ମୁଁ ସବୁ ଗୁଡ଼ାକୁ ଫୋଲ୍ଡ କରିଦେଇଥିଲି ଲିଫାଫା ସାଇଜ୍ର ଆଉ ଟିକେ ହାଲକା ପ୍ରେସ୍ କରିଦେଇଥିଲି। ତ ସବୁ ପରାଠା ମୁଁ ଏଠି ବନେଇ ନେଇଛି। ତାପରେ ମୁଁ ତାକୁ ସେକି ନେବି। ତ ଫାର୍ଷ୍ଟ ମୁଁ ଆଡ଼୍ କରିଦେଇଥିଲି ଅଳ୍ପ ଟିକେ ଅଏଲ୍ ଫ୍ରାଇଂ ପ୍ୟାନ୍ରେ ଆଉ ତାକୁ ଭଲ ଭାବରେ ଦୁଇ ସାଇଡ଼୍କୁ ଭଲ ଭାବରେ ସେକି ନେଇଛି। ଆପଣ ଚାହୁଁଥିବେ କି ଭିତରେ କୁକ୍ ହେଇନଥିବ, କିନ୍ତୁ ବହୁତ ବଢ଼ିଆ ସେ କୁକ୍ ହେଇଯାଏ, ପିଆଜ ବି ସିଝିଯାଏ। ଯେମିତି ଆମେ ନର୍ମାଲ୍ ଫାର୍ଷ୍ଟ ଆମେ କ'ଣ କରୁ ନା, ପ୍ରାୟ ଟାଇମ୍ ଆମେ ପନିର ଭାଜିକି ବି ଷ୍ଟଫିଂ ଦେଉ, ତ ସେମିତିଠୁ ବି ଏଇଟା ବହୁତ ଟେଷ୍ଟି ଲାଗେ। ତ ଏଇଭଳିଆ ମୁଁ ସେକି ନେଇଥିଲି, ଆପଣ ଦେଖିପାରୁଥିବେ। ତ ସେକିବା ଦ୍ୱାରା କ'ଣ ହୁଏ ନା, ଭିତରେ ଚିଜ୍ ବି ବହୁତ ବଢ଼ିଆ ସେ ମେଲ୍ଟ ହେଇଯାଇଥାଏ ଆଉ ବହୁତ ଟେଷ୍ଟି ଲାଗେ, ବହୁତ କ୍ରିସ୍ପି ବି ହେଇଥାଏ। ଆପଣ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଚିଜ୍ ଗୁଡ଼ା ଚିଜି ଚିଜି ଦେଖାଯାଉଛି ନା ପୁରା। ତ ଏଇଠି ମୁଁ ପେରି ପେରି ମସଲା, ବହୁତ ସାରା ମସଲା ଆଡ଼୍ କରିଛି। ସେମିତି ନୁହଁ କି ସମସ୍ତଙ୍କ ଘରେ ସବୁ ତ ଆଭେଲେବୁଲ୍ ନଥାଏ ସବୁବେଳେ, ତ ଆପଣ ଆପଣଙ୍କ ଚଏସ୍ର ଯେକୌଣସି ମସଲା ଆଡ଼୍ କରିପାରିବେ। ଖାଲି ଆପଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଆଉ ଧନିଆ ପାଉଡ଼ର ବି ୟୁଜ୍ କରିକି ଏଇଟା କରିପାରିବେ। କିନ୍ତୁ ଯଦି ଆପଣ ଚିଜି ବନେଇବା ପାଇଁ ଚାହୁଁଛନ୍ତି, ଚିଜ୍ ଟିକେ ଆଡ଼୍ କରିବା ପାଇଁ ପଡ଼ିବ। ଯେହେତୁ ଚିଜି ଲିଫାଫା ପରାଠା, ତ ଟିକେ ଚିଜ୍ ଆଡ଼୍ କରିବା ପାଇଁ ପଡ଼ିବ, ନହେଲେ ନର୍ମାଲ୍ ଯେମିତି ଆମେ ପନିର ପରାଠା ଖାଉ ସେଇଭଳିଆ। କିନ୍ତୁ ଟେଷ୍ଟି, ବହୁତ ଟେଷ୍ଟି ଲାଗେ। ଆପଣ ଆଜିକାଲି ତ ବହୁତ ଚିଜ୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ହେଇଗଲାଣି, ଆଉ ଆପଣ କ୍ଷୀରରେ ବି ଚିଜ୍ ବନେଇ ପାରିବେ। ତ ସେଇଟା ଆପଣ ନିଶ୍ଚୟ ଏଇଟା ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ତ ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଏ, ତ ନିଶ୍ଚୟ ଟ୍ରାଏ କରନ୍ତୁ।
ହୁଁ।
ସକାଳୁ ଉଠିଲେ ଖାଲି ଦେଖୁଥିବେ ମାଇକିନା କଣ କରୁଛି ବୋଲି କହିଦେଇକିରି।
ପାରଙ୍ଗମ।
ଖାଇଦେଲି। କାହିଁକି?